ଜବତ ହେଲା ଅସଲି ନୋଟ୍ ଭଳି ଅବିକଳ ଦେଖାଯାଉଥିବା ନକଲି 500 ଟଙ୍କିଆ ନୋଟ୍। 41.16 ଲକ୍ଷ ଟଙ୍କାର ନକଲି 500 ଟଙ୍କିଆ ନୋଟ୍ ଜବତ କରିଛି ଏସ୍ଟିଏଫ୍। ସୋନପୁର ଉଲୁଣ୍ଡାଠାରେ ଚଢ଼ାଉ କରି ଏସ୍ଟିଏଫ୍ ଏହି ନକଲି ନୋଟ୍ଗୁଡ଼ିକୁ ଜବତ କରିବା ସହିତ ଜଣେ ଅଭିଯୁକ୍ତ ଦୀପକ ମେହେରକୁ ଗିରଫ କରିଛି। ଦୀପକ ମେହେରକୁ ବୀରମହାରାଜପୁର ଜେଏମ୍ଏଫ୍ସି କୋର୍ଟରେ ହାଜର କରାଯାଇଛି। ଏହି ମାମଲାରେ ଏସ୍ଟିଏଫ୍କୁ ଗୁରୁତ୍ୱପୂର୍ଣ୍ଣ ସୂଚନା ମଧ୍ୟ ମିଳିଛି। ମାମଲାର ଅନ୍ୟ ଅଭିଯୁକ୍ତଙ୍କୁ ଗିରଫ କରିବାକୁ ଉଦ୍ୟମ ଜାରି ରହିଛି। ଜବତ ନକଲି ନୋଟ୍ଗୁଡ଼ିକୁ ପଶ୍ଚିମବଙ୍ଗର ଶାଳବଣୀସ୍ଥିତ ଭାରତୀୟ ରିଜର୍ଭ ବ୍ୟାଙ୍କ ନୋଟ୍ ମୁଦ୍ରଣ ପ୍ରାଇଭେଟ ଲିମିଟେଡ୍କୁ ପଠାଇ ଯାଞ୍ଚ କରାଯିବ ବୋଲି ଏସ୍ଟିଏଫ୍ ତରଫରୁ ସୂଚନା ଦିଆଯାଇଛି। ଏହି ନକଲି ନୋଟ୍ଗୁଡ଼ିକ ଛତିଶଗଡ଼ରୁ ଓଡ଼ିଶା ଆସିଥିବା ସନ୍ଦେହ କରାଯାଉଛି। ତେବେ ଜବତ ହେଲା ଅବିକଳ ଅସଲି ଦେଖାଯାଉଥିବା ନକଲି ନୋଟ୍। 41.16 ଲକ୍ଷ ଟଙ୍କାର ନକଲି 500 ଟଙ୍କିଆ ନୋଟ୍ ଜବତ କରିଛି ଏସ୍ଟିଏଫ୍। ସୋନପୁର ଉଲୁଣ୍ଡାଠାରେ ଚଢ଼ାଉ କରି ଏସ୍ଟିଏଫ୍ ଏହି ନକଲି ନୋଟ୍ଗୁଡ଼ିକୁ ଜବତ କରିବା ସହିତ ଜଣେ ଅଭିଯୁକ୍ତ ଦୀପକ ମେହେରକୁ ଗିରଫ କରିଛି। ତେବେ ଦୀପକ ମେହେରକୁ ବୀରମହାରାଜପୁର ଜେଏମ୍ଏଫ୍ସି କୋର୍ଟରେ ହାଜର କରାଯାଇଛି। ଏହି ମାମଲାରେ ଏସ୍ଟିଏଫ୍କୁ ଅନେକ ଗୁରୁତ୍ୱପୂର୍ଣ୍ଣ ସୂଚନା ବି ମିଳିଛି। ମାମଲାର ଅନ୍ୟ ଅଭିଯୁକ୍ତମାନଙ୍କୁ ଗିରଫ ପାଇଁ ଉଦ୍ୟମ ଜାରି ରଖାଯାଇଛି। ଜବତ ନକଲି ନୋଟ୍ଗୁଡ଼ିକୁ ପଶ୍ଚିମବଙ୍ଗର ଶାଳବଣୀସ୍ଥିତ ଭାରତୀୟ ରିଜର୍ଭ ବ୍ୟାଙ୍କ ନୋଟ୍ ମୁଦ୍ରଣ ପ୍ରାଇଭେଟ ଲିମିଟେଡ୍କୁ ପଠାଇ ଯାଞ୍ଚ କରାଯିବ ବୋଲି ଏସ୍ଟିଏଫ୍ ତରଫରୁ ସୂଚନା ଦିଆଯାଇଛି। ଏହି ନକଲି ନୋଟ୍ଗୁଡ଼ିକ ଛତିଶଗଡ଼ରୁ ଓଡ଼ିଶା ଆସିଥିବା ସନ୍ଦେହ କରାଯାଉଛି। ଏସ୍ଟିଏଫ୍କୁ ଯେଉଁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସବୁ ମିଳିଛି ଏହି ଦୀପକ ମେହେରଙ୍କ ପାଖରୁ ଅଭିଯୁକ୍ତ, ତେବେ ଏହାକୁ ନେଇ ଯାଞ୍ଚ ମଧ୍ୟ ଆରମ୍ଭ କରାଯିବ। ଯାଞ୍ଚର ପ୍ରକ୍ରିୟା ଅନୁସାରେ ଯାହା ରାଜ୍ୟ ବାହାରକୁ ଏହାର ଚେର ଲମ୍ବିଥିବା କୁହାଯାଉଛି, ଏସବୁ କିଛିକୁ ଯାଞ୍ଚ ପରିସରଭୁକ୍ତ କରାଯିବ।
ଏବଂ ତାର ବଡ଼ ଭାଇ ଅଛି ତୋଷବନ୍ତ ମେହେର, ସେମାନେ ଫେକ୍ କରେନ୍ସି ଡିଲ୍ କରି ତାଙ୍କ କରୁଛନ୍ତି ଏବଂ ତାଙ୍କ ଘରେ ଗଚ୍ଛିତ ଅଛି। ଆମର ଗୋଟେ ଟିମ୍ ତା ଉଲୁଣ୍ଡା ଥାନାକୁ ଯାଇ ତା ଘର ରେଡ୍ କରିବାରେ ଆମେ ତା ପାଖରୁ 41,16,000ର ଫେକ୍ 500 କରେନ୍ସି ନୋଟ୍ସ ଆମେ ସିଜ୍ କରିଛୁ। ଏବଂ ଏ ସଂକ୍ରାନ୍ତରେ ଆମର ଗୋଟେ କେସ୍ ହେଇଛି, STF police station case number 18, dated ଗତକାଲି 2/9/2023, under section 489A, 489B, 489C ଏବଂ 120B ଆଇପିସିରେ ଗୋଟେ କେସ୍ ହେଇଛି ଏବଂ ଆମେ ଦୀପକ ମେହେରକୁ ଆରେଷ୍ଟ କରିଛୁ। ତୋଷବନ୍ତ is absconding. ଆମେ ତାକୁ ବହୁତ ଶୀଘ୍ର ଗିରଫ କରିବୁ ଏବଂ ତାକୁ କାଲି ଏସ୍ଡିଜେଏମ୍ କୋର୍ଟ ବୀରମହାରାଜପୁରରେ ପ୍ରଡ୍ୟୁସ୍ କରାଯାଇଛି। ଏବଂ ଯେଉଁ ଜବତ ଟଙ୍କା ଆମର ଭାରତୀୟ ରିଜର୍ଭ ବ୍ୟାଙ୍କ ନୋଟ୍ ମୁଦ୍ରଣ ଯେଉଁ ଅଛି ଶାଲବନୀ, ୱେଷ୍ଟବେଙ୍ଗଲ, ତାକୁ ପଠାଯାଇଛି ଫର୍ ଏକ୍ଜାମିନେସନ୍ ଆଣ୍ଡ ଓପିନିଅନ୍। ଆପଣ ଜାଣିଥିବେ, ଏଇଟା ହେଉଛି ଭଲ କ୍ୱାଲିଟିର 500 ନୋଟ୍ସ ଯେଉଁଟା ଆମେ ବର୍ତ୍ତମାନ ଜବତ କରିଛୁ। ଏବଂ ଆମେ ସନ୍ଦେହ କରୁଛୁ ଯେ ଏଇଟା ରାୟପୁରରୁ ଛତିଶଗଡ଼ ତାର ଲିଙ୍କ ଅଛି ବୋଲି। ଯେହେତୁ ତାର ମୋବାଇଲ ଆମେ ଯାହା ଭେରିଫାଏ କଲୁ, ସେ ଛତିଶଗଡ଼ ବହୁତ ଥର ସେ ଯାଇଛି ମଧ୍ୟ। ସେ ପ୍ରଫେସନ୍ ହେଉଛି ଲୁଗା ବୁଣନ୍ତି, ସେମାନେ ତନ୍ତୀ ଲୋକ, ଲୁଗା ବୁଣନ୍ତି ଏବଂ ସେମାନେ ବାଇକ୍ରେ ବିଭିନ୍ନ ଜାଗା ବୁଲନ୍ତି। ରାୟପୁର, ଛତିଶଗଡ଼ ଯାଇକି ସେମାନେ ମଧ୍ୟ ବିକନ୍ତି। ଏବଂ ତେଣୁ ଆମେ ସନ୍ଦେହ କରୁଛୁ ଏଇଟା ଛତିଶଗଡ଼ ମୋଷ୍ଟ ପ୍ରୋବାବଲି ସେ ଆଣିଥାଇପାରେ ବୋଲି। ଏଇଟା ତଦନ୍ତ ସାପେକ୍ଷ, ତଦନ୍ତ ଚାଲିଛି ତାର। ଏବଂ ବର୍ତ୍ତମାନ ଯାଏ ଏସ୍ଟିଏଫ୍ ବିଗତ 3 ବର୍ଷ ଭିତରେ 1 କୋଟି 19 ଲକ୍ଷ ଟଙ୍କାର ଫେକ୍ କରେନ୍ସି ନୋଟ୍ ସିଜ୍ କରିଛି। ଏବଂ ଆମେ ମଧ୍ୟ ଆକୁ ୟାର ଅଭିଯାନ ଜାରି ରହିବ। ଯେଉଁଠି ବି ଖବର ପାଇବ, ନିଶ୍ଚିତ ଭାବରେ ଆମେ ସିଜ୍ କରିବୁ। ଏବଂ ଏଇଟା ଗୋଟେ ଅର୍ଗାନାଇଜଡ କ୍ରାଇମ୍, ଏଥିରେ ଆହୁରି ଅନେକ ଲୋକ ସମ୍ପୃକ୍ତ ଅଛନ୍ତି। ତାକୁ ଆମେ କିଛି ତଥ୍ୟ ପାଇଛୁ, ତାକୁ ମଧ୍ୟ ଆମେ ବହୁତ ଶୀଘ୍ର ଗିରଫ କରିବୁ।
ସାର୍, ଏ କେତେ ଟଙ୍କାରେ ୟାକୁ ବିକୁଥିଲେ ସାର୍?
ୟୁଏପିଏ ଆକ୍ଟ ତାର ଲାଗିବ ଏଟା ଇଲିଗାଲ ଟେରରିଷ୍ଟ?
ଆମେ ପ୍ରେସ୍ ରିଲିଜରେ ବି ଲେଖିଛୁ, ଯଦି ଓପିନିଅନ୍ ଆସିଲା ପରେ ଏବଂ ସବିଶେଷ ତଥ୍ୟ ସଂଗ୍ରହ କଲା ପରେ ଉପା ଆକ୍ଟ ମଧ୍ୟ ଲାଗିପାରେ।
ସାର୍, ଏ ଯୋଉ ଜାଲ ନୋଟଟା କେତେ ଟଙ୍କାରେ ସାର୍, ମାନେ କେତେ ଟଙ୍କା ଦେଲେ କେତେ ଜାଲ ନୋଟ ମିଳୁଥିଲା?
ଶୁଣନ୍ତୁ, ଏଇଟା ବାର୍ଗେନିଂ ସେମାନେ କରନ୍ତି। ଜଣେ ଯଦି 1 ଲାଖ ଫେକ୍ କରେନ୍ସି ଦେବ, କିଏ 25,000 ଡିଲ୍ କରେ, କିଏ 30,000 ଡିଲ୍ କରେ, କିଏ 10,000 ଡିଲ୍ କରେ। ଏଇଟା differs from person to person. କିନ୍ତୁ ସେମାନେ ଜେନ୍ୟୁଇନ୍ ନୋଟ୍ 10,000 25,000 ଟଙ୍କା ସେମାନେ ନେବେ ଏବଂ ଫେକ୍ କରେନ୍ସି 1 ଲାଖ ତାଙ୍କୁ ଦେବେ ଫର୍ ସାର୍କୁଲେସନ୍।
କୋଉ ସଫ୍ଟୱେୟାର ବ୍ୟବହାର କରୁଥିଲେ ମାନେ ନୋଟ୍ ବନେଇବା?
ଶୁଣନ୍ତୁ, ବର୍ତ୍ତମାନ ପ୍ରିଲିମିନାରୀ ଷ୍ଟେଜ୍ ଅଛି। ଗତକାଲି କେସ୍ ହେଇଛି ଏବଂ ଆମେ ଏକ୍ୟୁଜକୁ ରିମାଣ୍ଡରେ ଆଣିବୁ, ତାପରେ ସବିଶେଷ ତଥ୍ୟ ଜଣାପଡ଼ିବ।
ସାର୍, ଏ ଯୋଉ ଏମାନେ ଇନଭେଷ୍ଟିଗେସନ ବେଳେ ସାର୍ କହିଲେ କି କେତେ କୋଟି ଟଙ୍କାର ଆଣିଥିଲେ ଫେକ୍ କରେନ୍ସି?
ଦେଖନ୍ତୁ, ସେ ବର୍ତ୍ତମାନ ଯେଉଁ ଏକ୍ୟୁଜଟା ଅଛି, ସେ କହୁଛି ଏ ଯେଉଁ 41 ଲାକ୍ସକୁ ସେମାନେ 12 ଲାକ୍ସରେ ଦେଇଥାନ୍ତେ। 12 ଲକ୍ଷ ଟଙ୍କା ଅରିଜିନାଲ ନୋଟ୍ରେ ବଦଳରେ ସେମାନେ 41,16,000 ଟଙ୍କା ତାଙ୍କୁ ଦେଇଥାନ୍ତେ। କିନ୍ତୁ ତା ଆଗରୁ ଶୁଣନ୍ତୁ, ସେ ବର୍ତ୍ତମାନ ସେ ତାର ନାଁଟା ସେ କହୁନି। ତାକୁ ରିମାଣ୍ଡରେ ଆଣିଲା ପରେ ପଚାରିଲା ପରେ ସେ କହିବ।
ହେଲେ ସାର୍, ୟାଙ୍କର କିଛି ପ୍ରିଣ୍ଟିଂ ପ୍ରେସ୍ ଯୋଉ ମେଟେରିଆଲ
ନାଇଁ, ବର୍ତ୍ତମାନ ଯେ ଜଣାପଡ଼ୁନି। ସେ ଆମେ ଡାଉଟ୍ କରୁଛୁ ସେ ବାହାରୁ ଆଣିଛି ଟଙ୍କା ଏବଂ ସେଇଟା ସେ ସାର୍କୁଲେଟ୍ କରିଥାନ୍ତା। ଯେହେତୁ ସେ ନିଜେ ଗୋଟେ ବିଜନେସମ୍ୟାନ୍, ବଡ଼ ଭାଇ ମେଟ୍ରିକ୍ ଫେଲ୍ କରିଛି ତୋଷବନ୍ତ ମେହେର ଯିଏ ଅଛି, ଏବଂ ଯିଏ ଦୀପକ ମେହେର ଯିଏ ଅଛି ସପ୍ତମ ଫେଲ୍ କରିଛି ସେ। ତେଣୁ ବାଇ ପ୍ରଫେସନ୍ ସେମାନେ ଲୁଗା ବୁଣନ୍ତି ଏବଂ ବିଭିନ୍ନ ଗାଁ ଗାଁ ବୁଲି ବୁଲି ସେମାନେ ବାଇକ୍ରେ ବିକ୍ରି କରନ୍ତି ଏବଂ ବିଭିନ୍ନ ଜାଗାକୁ ମଧ୍ୟ ବିଭିନ୍ନ ଷ୍ଟେଟ୍ ହେଡ଼କ୍ୱାର୍ଟର ଯାଆନ୍ତି, ଇନକ୍ଲୁଡ଼ିଂ ରାୟପୁର ଆଣ୍ଡ ଛତିଶଗଡ଼।
ସାର୍, ଆପଣ କମ୍ ପାଠ ପଢୁଥିବା ପିଲା ଏତେ ବଡ଼ ଗ୍ୟାଙ୍ଗକୁ ସେମାନେ କୋଅର୍ଡିନେଟ୍ କରୁଛନ୍ତି, ତାଙ୍କ ପଛରେ କାହାର ବଡ଼ ଗ୍ୟାଙ୍ଗର ହାତ ଅଛି କି ଭାବୁଛନ୍ତି?
ଶୁଣନ୍ତୁ, ଇନଭେଷ୍ଟିଗେସନ is going on, ତେଣୁ ଆମେ ବର୍ତ୍ତମାନ ଏ ଷ୍ଟେଜରେ କହିପାରିବୁନି। ତଦନ୍ତ ପରେ ଜଣାପଡ଼ିବ ସେ କାହା କାହା ସାଙ୍ଗେ ଲିଙ୍କ ଅଛି।
ସାର୍, ତାହେଲେ ଗୋଟେ କଥା ସାର୍, ଗୋଟେ କଥା କୁହନ୍ତୁ, ଏମାନେ ଆଗରୁ ଏମିତି କେତେ ଥର ଏମିତି ଆଣିଛନ୍ତି ସାର୍?
ସିଏ ତ କହୁଛି ଏଇଟା ପ୍ରଥମ ଥର ଆଣିଛି ବୋଲି, ତେଣୁ ତଦନ୍ତ ପରେ ଜଣାପଡ଼ିବ ଏଇଟା ତାର। ଆମେ ବି ତାର ସିଏ ଭେରିଫାଏ କରୁଛୁ, ଆଗରୁ ସେ କୌଣସି କେସ୍ରେ ସମ୍ପୃକ୍ତ ଥିଲା ନା ନାହିଁ, ତାର ବର୍ତ୍ତମାନ ଡାଟା ମିଳିନି।
ତାହେଲେ ବର୍ତ୍ତମାନ
ଆମେ ପରେ ଆମେ ଆପଣଙ୍କୁ ଜଣେଇବୁ। ଯେହେତୁ ଏଇଟା ଗୋଟେ ଶୁଣନ୍ତୁ, ଆଜି କେସ୍
ସାର୍, ବର୍ତ୍ତମାନ ଗୋଟେ ଜିନିଷ କହିହେବ କି ଯେ ଏବେ ବି ମାର୍କେଟରେ ଜାଲ ନୋଟ ବୁଲୁଛି?
ନିଶ୍ଚିତ ଭାବରେ କହି ତ ଆମେ ସନ୍ଦେହ କରୁଛୁ, ନିଶ୍ଚିତ ଭାବରେ ଥିବ ଜାଲ ନୋଟ।
ଲୋକଙ୍କୁ ସାର୍ କଣ ମେସେଜ ଦେବେ?
ଆମେ ଲୋକଙ୍କୁ ସଚେତନ କରିବାକୁ ଚାହୁଁଛୁ ଯେ ଆପଣ ଏଇସବୁ ଲୋଭରେ ପଡ଼ନ୍ତୁ ନାହିଁ କି ଯେ ଆମେ 25,000 ଜେନୁଇନ୍ ନୋଟ୍ ଦେଇକି 1 ଲକ୍ଷ ଟଙ୍କା ଫେକ୍ କରେନ୍ସି ନୋଟ୍ ଆଣିବ, ଆଜି ନହେଲେ କାଲି ଧରା ପଡ଼ିବେ। ଏବଂ କମନ୍ ମ୍ୟାନ୍ ଆମେ ଜାଣିବା କଥା ଯେ ଆମର ସିକ୍ରେଟ୍ ଥ୍ରେଡ୍ ଅଛି 500 ଟଙ୍କାର ଏବଂ ଯେଉଁ ଆମର ଅଛି ତାକୁ ଆମର ବିଭିନ୍ନ ପ୍ରକାର ତରିକା ଅଛି, ସିକ୍ରେଟ୍ ଥ୍ରେଡ୍ ଅଛି, ତାକୁ ଓଲଟେଇକି ଦେଖିଲେ RBI ଜଣାପଡ଼ିବ ଏବଂ ୱାଟର ମାର୍କ ଅଛି, ସେଇଟା ଆମେ ଚେକ୍ କରି ସେ ଟଙ୍କା ନେବା କଥା। ଏମାନେ କ'ଣ କରନ୍ତି, ବଞ୍ଚରେ ଦେଇ ଦେଉଛନ୍ତି, ଲୋକମାନେ ଗଣୁନାହାନ୍ତି କି ଚେକ୍ କରୁନାହାନ୍ତି, ସେ ଧରିକି ପକେଟରେ ପଡ଼ୁଛନ୍ତି, ପରେ ଯାଇ ଜଣାପଡ଼େ ଯେ ତା ଫେକ୍ କରେନ୍ସି ବୋଲିକି। ତେଣୁ ଲୋକ ସଚେତନ ହେବାର ଆବଶ୍ୟକତା ଅଛି ଏବଂ ଏପରି ଲୋଭରେ ପଡ଼ିକି କ୍ରାଇମ୍ କରନ୍ତୁ ନାହିଁ।
ସାର୍, ପୂର୍ବରୁ ଆପଣ ଅନେକ ଥର ଫେକ୍ କରେନ୍ସି ନୋଟ୍ ଜବତ କରିଛନ୍ତି। ଏଥର ଫେକ୍ କରେନ୍ସି ନୋଟ୍ ଯୋଉ ଜବତ କରାଯାଇଛି, କଣ ଡିଫରେନ୍ସ ଦେଖୁଛନ୍ତି? କ୍ୱାଲିଟି କେମିତି କଣ ଆସୁଛି, କଣ
ଏଇ ଯୋଉ ବର୍ତ୍ତମାନ ଯୋଉ 41 ଲକ୍ଷ ସିଜର ହେଇଛି, ଏଇଟା ବହୁତ ବେଟର କ୍ୱାଲିଟି ଅଛି। ସେଇଟା ଜଣାପଡ଼ିବନି, ମାନେ 19-20 ଟାଇପ୍ର ଅଛି। ଜଣେ ଯଦି ମାଇନ୍ୟୁଟଲି ନ ଦେଖିବ, ସେ ଜାଣିପାରିବନି ଏଇଟା ଫେକ୍ 500 କରେନ୍ସି ନୋଟ୍ ବୋଲି।
ହଠାତ୍ ଛତିଶଗଡ଼ରେ ଗୋଟେ ନିର୍ବାଚନ ମାହୋଲ ଚାଲିଛି, ପୁଣି ଆଗକୁ ଏବେ ମଧ୍ୟ ସାଧାରଣ ନିର୍ବାଚନ ମାହୋଲ ପାଇଁ ଗୋଟେ ପ୍ରକ୍ରିୟା ଆରମ୍ଭ ହଉଛି। ଏସବୁ ଭିତରେ ଏଇ ଯୋଉ ହାଇ କ୍ୱାଲିଟିର ଟଙ୍କା ମାର୍କେଟରୁ ଏଣ୍ଟ୍ରି କରିବା, ଏ କିଛି ଅଲଗା ଇରାଦା ବୋଲି ଆପଣ ସନ୍ଦେହ କରୁଛନ୍ତି?
ଶୁଣନ୍ତୁ, the case is under investigation. ତଦନ୍ତରେ ଯାହା ବାହାରିବ ଆମେ ଜଣେଇବୁ।
ସାର୍, ଗୋଟେ କଥା ସାର୍, ଗୋଟେ ଆପଣ ପୂର୍ବରୁ
ମାଓ ଆଉ ଆତଙ୍କୀ ଲିଙ୍କରେ ଏସବୁକୁ ବ୍ୟବହାର କରାଯାଏ।
ତେଣୁ ତା ପାଇଁ ଅଲରେଡ଼ି ଆମେ ଲେଖିଛୁ, ଯଦି ପ୍ରୁଫ୍ ହେବ ତାହେଲେ ଅନଲଫୁଲ୍ ଆକ୍ଟିଭିଟିସ୍ ପ୍ରିଭେନ୍ସନ୍ ଆକ୍ଟ ଆମେ ଲଗେଇବୁ ବୋଲି।
ସାର୍, ଏ ଯୋଉ ପୂର୍ବରୁ ଯୋଉ